ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ବର୍ତ୍ତମାନ ସମୟରେ କରୋନା ଭାଇରସ ଭୟଭୀତ କରି ରଖିଛି ସମଗ୍ର ବିଶ୍ୱକୁ। ଯଦି ଆମେ ଦେଖିବା, ପ୍ରତ୍ୟେକ ଦିନ ବିଶ୍ୱବ୍ୟାପୀ ଶହ ଶହ ସଂଖ୍ୟକ ଲୋକ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଉଥିବା ବେଳେ ବର୍ତ୍ତମାନ ସାରା ବିଶ୍ୱରେ ଏହି ଭାଇରସ କବଳରେ କବଳିତ ହୋଇଛନ୍ତି ପାଖାପାଖି 4,71,800ରୁ ଅଧିକ ଲୋକ ଏବଂ ମୃତ୍ୟୁବରଣ କରିଛନ୍ତି ପାଖାପାଖି 21,200ରୁ ଉର୍ଦ୍ଧ୍ୱ। ତେବେ ଉକ୍ତ 4,71,800 ଆକ୍ରାନ୍ତଙ୍କ ମଧ୍ୟରୁ 1,14,700 ଲୋକ ଆରୋଗ୍ୟ ଲାଭ କରିଥିବା ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସୂଚନା ମିଳିଛି। ସେପରି ଭାରତରେ ବର୍ତ୍ତମାନ ସୁଦ୍ଧା 656 ଜଣ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେଉଥିବା ବେଳେ ଏଥିମଧ୍ୟରୁ 40ରୁ ଅଧିକ ଲୋକ ଆରୋଗ୍ୟ ହୋଇଥିବା ଭାରତୀୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ତେବେ ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଯଦି କେହି କରୋନା ସଂକ୍ରମିତ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଘରକୁ ଫେରନ୍ତି, ତାହେଲେ ପରବର୍ତ୍ତୀ ସମୟରେ ସେ ପୁନର୍ବାର ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇପାରିବେ କି? ତେବେ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଛନ୍ତି ଡକ୍ଟର ଅଶୋକ କୁମାର ଚୌଧୁରୀ।
ନମସ୍କାର। କରୋନା ଭାଇରସର ୟା କୋଭିଡ଼-19ର ଭୟରେ ଆମେ ସମସ୍ତେ ଭୟଭୀତ। କିନ୍ତୁ ମୁଁ କହିବି, ସିଚୁଏସନ୍ ଆସିଛି, ସିଚୁଏସନ୍କୁ ସାମ୍ନା କରିବା। ଆଉ ସେଥିପାଇଁ କିଛି ପ୍ରଶ୍ନ ଯେଉଁଟା ଆପଣ ମନରେ ଆସିଥିଲା, ଯେଉଁଟାକି ଆପଣମାନେ ତ ଅଲରେଡ଼ି ସୋସିଆଲ ମିଡ଼ିଆରୁ ସମ୍ପୂର୍ଣ୍ଣ ଅବଗତ, ବଟ୍ ଯେଉଁ କେତୋଟି ଜିନିଷ ଆପଣଙ୍କୁ ମନରେ ଆସିଛି ଯେଉଁଟାକି ଆଡ୍ରେସ୍ ହେଇନି, ମୁଁ ତାକୁ ଆଡ୍ରେସ୍ କରିବା ପାଇଁ ଭାବୁଥିଲି, ହୋପଫୁଲି କରିପାରିବି। ଗୋଟେ ଭଲ କୋଶ୍ଚିନ୍ ଆସିଲା ମୋତେ କି ଡକ୍ଟର ସାହେବ, କରୋନା ମୋର ହେଇଥିଲା, ମୁଁ ରିକଭରି ହେଇଗଲେ ପରେ ଆଉ ଥରେ ଆସିପାରେ କି? ବହୁତ ଷ୍ଟ୍ରେଚ୍ ଅଫ୍ ଇମାଜିନେସନ୍ ମୁଁ କହିବି, ବଟ୍ ଏତିକି ମୁଁ କହିବାକୁ ଚାହିଁବି, କରୋନା ଭାଇରସ୍ ହେଉଛି ଆମର ଗୋଟେ ଯେଉଁ ଫ୍ଲୁ ଭାଇରସ୍। ପ୍ରତିବର୍ଷ ଆମକୁ ଥଣ୍ଡା, ଖାସ, ସର୍ଦ୍ଦି ହୁଏ। ସେଥିରୁ କେତୋଟି ଭାଇରସ୍ କରୋନା ଜାତୀୟ ବି ହେଇଥାଇ ପାରନ୍ତି। କିନ୍ତୁ ଏଇ ଯେଉଁ ନୂଆ ଭାଇରସ୍ ଆସିଛି, because କି ଏଇ କରୋନା ଭାଇରସ୍ ଏମାନେ ନିଜକୁ ବାରମ୍ବାର ଚେଞ୍ଜ କରନ୍ତି। ସିମିଲାରଲି ଆପଣ ଜାଣିଥିବେ, 2002ରେ ଗୋଟେ ସାର୍ସ ଭାଇରସର ଇନଫେକ୍ସନ୍ସ ହେଇଥିଲା, ବହୁତ ପ୍ରୋବ୍ଲେମ୍ ହେଇଥିଲା। ଚାଇନା ହିଁ ସେଣ୍ଟର ବନେଇଥିଲା, ଏପି ସେଣ୍ଟର। କିନ୍ତୁ ଏପର୍ଯ୍ୟନ୍ତ ତାପରେ ଆଉ ଆସିନାହିଁ କାହାକୁ। ସେଇଭଳି କରୋନା ଭାଇରସ୍ ଏବେ ଯେଉଁ ଆମେ କହୁଛେ କୋଭିଡ଼-19, ୟାକୁ ଅଦରୱାଇଜ୍ କୁହାଯାଏ ସାର୍ସ କୋଭି 2, ମାନେ ସାର୍ସ ଜାତୀୟ ଭାଇରସ୍ ଇଏ ବି। ତେଣୁ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଯେହେତୁ ସାଇନ୍ସ ଏପର୍ଯ୍ୟନ୍ତ ପ୍ରୁଫ୍ କରିନି, because କରୋନା ଭାଇରସର ସିମ୍ପଟମ୍ସ ଡିକ୍ଲେୟାର ହେଇ କେସେସ୍ ଆଫେକ୍ଟେଡ଼ ହେବାର ଓନ୍ଲି ଡିସେମ୍ବର ନାଉ ମାସ 3 ମାସ ହେଇଛି। ବଟ୍ ଆମର ପୁରୁଣା ହିଷ୍ଟ୍ରି, ସେଇ କରୋନା ଜାତୀୟ ଭାଇରସ୍ ହଉ, ସାର୍ସ ଭାଇରସ୍ ହଉ, ସେତେବେଳେ ସେକେଣ୍ଡ ଟାଇମ୍ ହେବାର ଏପିଡେମିକ୍ ଫର୍ମ ୟା ସିଭିୟର ଫର୍ମର କିଛି ନଜର ନାହିଁ। ଆଉ ଯଦି ବି କିଛି ଭାଇରସ୍ ଇନଫେକ୍ସନ୍ ଏଇଭଳି ହୁଏ, ସେମାନେ ନେକ୍ସଟ ଇନଫେକ୍ସନ୍ ହେବାକୁ 6 ମାସ, ବର୍ଷେ, 2 ବର୍ଷ ଲାଗିଯାଏ। ଆଉ ସେ ପର୍ଯ୍ୟନ୍ତ ଆମ ବଡ଼ିରେ ଗୋଟେ ପ୍ରୋଟେକ୍ଟିଭ୍ ଆଣ୍ଟିବଡି ଫର୍ମେସନ୍ ହୁଏ କି ଯେଉଁଟା ସେ ଇନଫେକ୍ସନ୍କୁ ପ୍ରିଭେଣ୍ଟ କରିବ। ସୋ ଆପଣମାନେ ଏବେ ନିଶ୍ଚିନ୍ତ ରୁହନ୍ତୁ, ଯଦି କରୋନା ଏବେ ହେଉଛି ଆଉ ରିକଭରି ହେଉଛି, ଆମ ବଡ଼ିରେ ଏକ ପ୍ରୋଟେକ୍ସନ୍ ଆଣ୍ଟିବଡି ଲେଭେଲ୍ ଥାଏ, ଯିଏକି ଆମକୁ ଆଟଲିଷ୍ଟ 6 ମନ୍ଥସ୍ 1 ଇୟର୍ ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ଦେଇପାରିବ। ତାପରକୁ ହୁଏତ ଏ ଭାଇରସ୍ ନ ଆସି ଆଉ ନୂଆ ଭାଇରସ୍ ଆସିପାରେ ୟା ନ ଆସିପାରେ। ତେଣୁ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଆପଣ ରିଲାକ୍ସ ରୁହନ୍ତୁ କି ଆଉ ଆସିବ ବି ନାହିଁ କି ଆପଣ ସେଥିରେ ଭୟଭୀତ ହେବା ଦରକାର ନାହିଁ। Okay, thank you.
ଧନ୍ୟବାଦ ସାର୍। କରୋନା ଭାଇରସ ସମ୍ପର୍କରେ ଆପଣଙ୍କର ଏହି ସଚେତନାତ୍ମକ ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।